ତାରା, ମୁଁ କ'ଣ କହୁଛି ତମେ ବୁଝିପାରୁଛ ତ? ତାରିଣୀ ଏକଥା ଆଉ କୋଉଠୁ ଜାଣିବା ଅପେକ୍ଷା ସବୁଠୁ ବେଟର ହେବ ତମେ ନିଜେ ଯାଇକି ତାଙ୍କୁ ସବୁ ସତ କଥା କହିଦିଅ। ତମେ ଯଦି ତାରିଣୀକୁ ଏବେ ନ କୁହ ଆଉ ଏସବୁ କଥା ସେ ବାହାର କୋଉଠୁ ଜାଣନ୍ତି, ତାହେଲେ ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ତମେ ଜାଣିପାରୁଛ ତ? ମୋ କଥା ମାନ ପ୍ଲିଜ୍, ତାରିଣୀକୁ ସବୁ ସତ କଥା କହିଦିଅ। ଏମିତି ବି କେତେ ଦିନ ଯାଏ ତମେ ତାରିଣୀକୁ ଏକଥା ସବୁ ଲୁଚେଇକି ରଖିପାରିବ? ପାରିବନି ତାରା, ତମେ ତାରିଣୀଙ୍କ ସାମ୍ନାରେ ମିଛ ହିଁ କହିପାରିବନି। ତା ଛଡ଼ା ତମେ ତାରିଣୀକୁ ବହୁତ ଭଲ ଭାବେ ଜାଣିଛ ତାରା। ତାରିଣୀ ଜିଦ୍ ଧରିଛନ୍ତି ମାନେ ସତ କଥାଟା କ'ଣ ସେ ନିଶ୍ଚୟ ଜାଣିକି ହିଁ ରହିବେ। ତାରା, ମୁଁ କ'ଣ କହୁଛି ତମେ ବୁଝିପାରୁଛ ତ? ତାରିଣୀ ଏକଥା ଆଉ କୋଉଠୁ ଜାଣିବା ଅପେକ୍ଷା ସବୁଠୁ ବେଟର ହେବ ତମେ ନିଜେ ଯାଇକି ତାଙ୍କୁ ସବୁ ସତ କଥା କହିଦିଅ।
ହଁ ତାରା, ଭାଇ ଠିକ କଥା କହିଛି। ତା ଛଡ଼ା ଭାଉଜ ଏତେ ବଡ଼ କଥାକୁ ଏତେ ହାଲକାରେ ଯିବାକୁ ଦେବେନି।
ଠିକ ଅଛି, ମୁଁ କାଲି ଦିଦିକୁ ସବୁ କଥା କହିଦେବି।
କାଲି କ'ଣ ପାଇଁ ତାରା? ଆଜି ଏବେ ମୋ ସାଙ୍ଗରେ ଚାଲ।
ନାଇଁ ତରୁଣ, ଏଇଟା କୋଉ ଛୋଟ ମୋଟ କଥା ନୁହେଁ ଯେ ମୁଁ ଏବେ ଯାଇକି ଦିଦିକୁ କହିଦେବି। ଏଇଟା ମୋ ଲାଇଫର କଥା, ମତେ ଦିଦିକୁ କହିବା ପାଇଁ ହେଲେ ସେତିକି ସାହସ ଦରକାର। ଏଥିପାଇଁ ମତେ ନିଜକୁ ମେଣ୍ଟାଲି ପ୍ରିପେୟାର ହେବାକୁ ପଡ଼ିବ। ହେଲେ ମୋ ଦିଦି କ'ଣ ସହିପାରିବ?
I am sorry Tarun, please ମୋତେ କ୍ଷମା କରିଦେ। ପ୍ରକୃତ କଥା ନ ଜାଣି ମୁଁ ତତେ ବି ବହୁତ କିଛି କହିଦେଇଥିଲି।
ନାଇଁ ଭାଇ, ପ୍ଲିଜ୍ ତୁ ସେମିତି କହନା, ମୁଁ ତୋତେ ଜମା ବି ଖରାପ ହେବିନି। ଆରେ ଭାଇ, ମୋତେ ଖାଲି ଗୋଟେ ଜିନିଷ ଖରାପ ଲାଗୁଛି କି ତାରାଙ୍କ ସାଙ୍ଗରେ ଏମିତି ହେଉଛି କ'ଣ ପାଇଁ? ଭାଇ, ମୁଁ ତାରାଙ୍କୁ ନେଇ କେତେ କ'ଣ ସ୍ୱପ୍ନ ଦେଖିଥିଲି, ହେଲେ ଏସବୁ କ'ଣ ହେଇଗଲା? ମୁଁ ତାଙ୍କ ସାମ୍ନାରେ ତ ଷ୍ଟ୍ରଙ୍ଗ ରହୁଛି, ହେଲେ କ'ଣ କରିବି ମୁଁ ନିଜେ ହିଁ ବୁଝିପାରୁନି। ହେଲେ ଭାଇ, ତାରା ଠିକ୍ ହେଇଯିବେ ନା?
ଅଫକୋର୍ସ ତରୁଣ, ତାରା ନିଶ୍ଚୟ ଠିକ୍ ହେଇଯିବେ, ତୁ ଜମା ବ୍ୟସ୍ତ ହନା। ହେଲେ ମୁଁ ଗୋଟେ କଥା ଭାବୁଛି ତରୁଣ, ତାରା କ'ଣ ତାଙ୍କର ଏଇ ସିକ୍ରେଟ୍ ତାରିଣୀଙ୍କ ସାମ୍ନାରେ କହିପାରିବେ?
ଜାଣିନି ଭାଇ। ହେଲେ ଭାଇ, ଯେତେ ଜଲ୍ଦି ହଉ ଭାଉଜଙ୍କ ସାମ୍ନାକୁ ଏକଥା ଆସିଯିବା ଦରକାର।
ତରୁଣ, ସେ ଦି ଭଉଣୀଙ୍କ ଭଲ ପାଇବାକୁ ଦେଖିଲେ ସିରିୟସଲି ବହୁତ ଡର ଲାଗୁଛି। ମୁଁ ଜାଣିନି କି ତାରିଣୀଙ୍କ ସାମ୍ନାକୁ ଯେତେବେଳେ ସତ କଥା ଆସିଯିବ ସେତେବେଳେ ତାରିଣୀ କେମିତି ରିଆକ୍ଟ କରିବେ।
ହେଲେ ଭାଇ, ସେ କଥା ତ ସତ, କିନ୍ତୁ ଭାଇ ତତେ କ'ଣ ଲାଗୁଛି ତାରା ଏ କଥାକୁ କାଲି କହିବେ ବୋଲି କ'ଣ ପାଇଁ କହିଲେ? କାଲି ସେମିତି କିଛି ସ୍ପେଶାଲ ଅଛି କି?